ହରି ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଚାଲନ୍ତୁ ଆମର ଏହି ପୂର୍ଣ୍ଣିମାସ କାର୍ତ୍ତିକରେ କାର୍ତ୍ତିକ ମହାପୁରାଣ ଆପଣମାନେ ପ୍ରତ୍ୟହ ସକାଳୁ ଶ୍ରବଣ କରୁଛନ୍ତି ଏବଂ କର୍ଣ୍ଣକୁ ପବିତ୍ର କରୁଛନ୍ତି। ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଅଧ୍ୟାୟ ଆମେ ପଠନ କରି ଆପଣମାନଙ୍କୁ ଶୁଣାଇବା ପାଇଁ ପ୍ରୟାସ କରିଛୁ। ତାହେଲେ ଚାଲନ୍ତୁ ଆଜି ଆମେ ଦ୍ୱାଦଶ ଅଧ୍ୟାୟ ପଠନ କରିବା। ଶୁଣ ସକଳ ମୁନିଗଣ, ଦ୍ୱାରକାପୁରେ ନାରାୟଣ କହନ୍ତି ସତ୍ୟଭାମା ଆଗେ, ଯେ ଇତିହାସ କୃତ ଯୁଗେ ବ୍ରହ୍ମା ସନାତନ ସମ୍ବାଦ ତୀର୍ଥକୁ କହନ୍ତି ନାରଦ। ଶୁଣ ରାଜନ ମନ ତୋଷେ, ହର ଭୁବନ କପିଳାସେ ସକଳ ରୁଦ୍ରଗଣ ମିଳି ପ୍ରଭୁଙ୍କୁ କଲେନି ଉଛାଳି। ଗଜବାହନ ଗଣେଶ୍ୱର ସମ୍ମୁଖେ ଯୋଡ଼ିବେନି କର, ଈଶ୍ୱର ମୁଖ ଚାହିଁ ଭଣି ବୋଲନ୍ତି ଶୁଣ ଶୂଳପାଣି। ଦୈତ୍ୟର ରଣେ ଯେତେ ରୀତି ଆଗେ ଦେଖିଲେ ପଶୁପତି, ପଡ଼ିଲା ବୀରଭଦ୍ର ରଣେ ଆମ୍ଭ ସକା ସମାନେ ଏକ ଜଣେ। ତାର ସଙ୍ଗତେ ବୀର ଯେତେ ସଂଖ୍ୟା ନୋହିଲେ ମଲେ କେତେ, ସେ ଚିନ୍ତା ନାହିଁ ତୁମ୍ଭ ମନେ ତାଣ୍ଡବ ନୃତ୍ୟ ଅବଧାନେ। ଏ ତୁମ୍ଭ କେଉଁ ପ୍ରଭୁପଣ ଆପଣା ହାନି ନ ପ୍ରମାଣ। ଏହି ପ୍ରକାରେ କଲେ କାର୍ଯ୍ୟ କାହାକୁ ଉପଜୀବ ଲାଜ। ଏ ତୁମ୍ଭ ଶତ୍ରୁ ଜଳନ୍ଧର ରଣେ ମିଳିଲା ସୁର ନର। ଜଗତ ନାଥ ଚକ୍ରପାଣି ତାହାକୁ ନେଲା ରଣେ ଜିଣି, ରଖିଲା ନେଇ ନିଜ ପୁରେ ଏ ବଡ଼ କର୍ମ ତ୍ରିଲୋକରେ। ଏଭେ ଆମ୍ଭର ଶତ୍ରୁଗଣେ ଯୁଦ୍ଧ କରନ୍ତି ଅକାରଣେ, ତୁମ୍ଭେ ତାହାକୁ ନ ଜିଣିଲେ ସଂସାର ନ ରହିବ ଭଲେ। ଏଥକୁ ହୁଅ ସାବଧାନ, ଦେବଙ୍କ ଦୁଃଖ ମନେ ଘେନ। ଏମନ୍ତ ଗଣେଶ ବଚନେ ସେ ବିଶ୍ୱନାଥ ଅବଧାନେ, ବୋଲନ୍ତି ଶୁଣ ସର୍ବଗଣେ ଆଜ ଦେଖିବ ତୁମ୍ଭେ ରଣେ। ମାରିବ ଦୁର୍ବୃତ୍ତ ଦଇତ ସେ ଜଳନ୍ଧର ସିନ୍ଧୁ ସୁତ, ତତାର ନିଧନ ଯେବେ ନାହିଁ ମୋର ସଦନେ କାର୍ଯ୍ୟ ନାହିଁ। ଏମନ୍ତ ବୋଲି ଦେବକାଶୀ କପିଳା ସୁତ ପୃଷ୍ଠେ ବସି ଯୁଦ୍ଧକୁ ହୋଇଲେ ବାହାର। ଜ୍ୟୋତି ବିରାଜେ ଦିନକର ପଞ୍ଚବଦନ ତ୍ରିଲୋଚନ ଯେହ୍ନେ ପ୍ରଚଣ୍ଡ ହୁତାସନ। ଜଟା ମୁକୁଟ ସପ୍ତଫେଣୀ ଲଲାଟ ଶିଖେ ନିଶାମଣି, କର୍ଣ୍ଣେ କୁଣ୍ଡଳ କଣ୍ଠେ ହାର ସୁବର୍ଣ୍ଣ ସୂତ୍ରେ ନରଶିର। ଯେ ଜନ ଶିବ ଆଶ୍ରୟ କରି ତା ଶିର ହର ହୃଦେ ଧରି, ଭୂତ ଭୁଜଙ୍ଗ ଗଣ ସାଜେ ଦଶ ଆୟୁଧ ଦଶ ଭୁଜେ। କାଣ୍ଡ କୋଦଣ୍ଡ ଚକ୍ରଘାତି ତ୍ରିଶୂଳ ପିନାକ ଶକତି, ଖଡ଼ଗ ପରଶୁ ମୁଦ୍ଗର ପ୍ରଚଣ୍ଡ ଜ୍ୟୋତି ପରଖର। ଧବଳତନ ଜ୍ୟୋତିରାଜେ ଶ୍ଵେତ ବୃଷଭ ପରେ ବିଜେ, ଶିବ ଗମନ ଅନ୍ତରୀକ୍ଷ ବାଜେ ଡମ୍ବୁରୁ ନବଲକ୍ଷ। ତା ଦେଖି ରୁଦ୍ରଗଣ ଧାଇଁ ପ୍ରଳୟ ଅଗ୍ନି ପ୍ରାୟ ହୋଇ, ସିଙ୍ଗା ଉପାଙ୍ଗ ଶଙ୍ଖଧ୍ୱନି ଶବଦେ ପୁରିଲା ମେଦିନୀ। ଶୁଣି ଅସୁର ବଳ କମ୍ପେ ଶବଦ ସିଂହ ପ୍ରାୟ ଝାମ୍ପେ, ବନ ପଶୁଙ୍କ ପ୍ରାୟ ହୋଇ ଦୈତ୍ୟକୁ ବୁଦ୍ଧି ନ ଦିଶଇ। ମନ୍ତ୍ରୀ ବିହୀନେ ଚିନ୍ତା କୋଳେ ଭାଳୁଥିଲା ଯେ ଦୈତ୍ୟ ବଳେ, ଏମନ୍ତ କାଳେ ଶିବ ଗଣେ ପ୍ରବେଶ ହେଲେ ରଣସ୍ଥାନେ। ଶିବଙ୍କୁ ଦେଖି ଜଳନ୍ଧର ଭୟେ କମ୍ପଇ ଥର ହର, କାର୍ତ୍ତିକ ବ୍ରତୀ ଦେଖି ପାପ ଯେନେ ହୁଅଇ ହୃତ କମ୍ପ। ତେନେ ଅସୁର ଭୟ କରି ପୁଣି କ୍ଷତ୍ରିୟ ଗୁଣ ଧରି, ରଥ ଆରୋହୀ ଧାତିକାରେ ଧନୁ ନାରାଚ ଧରି କରେ। ଯୁଦ୍ଧେ ହୋଇଲା ଗୁସାର ସାରଥି ସିଂହିକା କୁମର। ତା ଦୈତ୍ୟ ବଳ ତାର ପଛେ ଲାଗିଲା ସିନ୍ଧୁ ପ୍ରତି କାଛେ, ନାନା ଆୟୁଧ କରେ ଧରି ଦୈତ୍ୟ ଧାଇଁଲେ ଦିଗପୁରୀ। ବାଜଇ ଟମକ ନିଶାଣ ଦୈତ୍ୟ ଭେଟିଲେ ଶିବଗଣ, ଧନୁ ଆକର୍ଷି ଶର ବିନ୍ଧି ଆବରି ଏକେ ଏକେ ବାଦି। ଶୁଣ ରାଜନ ବିଷ୍ଣୁ ଲୀଳା ଯେ ଯାହା ତୁଲେ ତୁମ୍ଭ ଯୁଦ୍ଧ କଲା।
ତାହା କହିବା ଏକେ ଏକେ ଶମ୍ଭୁ ଆବରି ତ୍ରୟମ୍ବିକେ। ଯୁଦ୍ଧ କରନ୍ତି ଅନ୍ତର୍ଜାପ ସରସ ବଦ ସପ୍ତଦୀପ। ଚମକି ହେଲା ଟଳମଳ ସ୍ୱର୍ଗେ କମ୍ପନ୍ତି ଦିଗପାଳ। ନିଶ୍ଚୟ ତୁଲେ ଗଣପତି ବାଣ ବିନ୍ଧନ୍ତି ପ୍ରତି ପ୍ରତି। କାର୍ତ୍ତିକ ସଙ୍ଗେ ଜଳନ୍ଧର ଯୁଦ୍ଧ କରଇଆ ଗୋଚର। ବାଣ ବିନ୍ଧୁଛି କୋଟି କୋଟି ବତାସେ ଯେହ୍ନେ ଜଳ ବୃଷ୍ଟି। କାଳ ନଉମି ମହାକାଳ ଭୀମଙ୍କ ତୁଲେ ବାସ କଳ। ଏ ଚାରି କ୍ଷତ୍ରିମାଲ ଯୁଦ୍ଧେ ପଡ଼ି ଗଡ଼ନ୍ତି ରଣ ମଧ୍ୟେ। ସେହି ପ୍ରହେତି ବୀର ଘେନି ଯୁଦ୍ଧ କରନ୍ତି ଶିଳା ଘେନି।